ହରେ କୃଷ୍ଣ। ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ପ୍ରଣାମ। ଆଉ ଆଜିର ଏହି ପବିତ୍ର ପୁତ୍ରଦା ଏକାଦଶୀ ଉପଲକ୍ଷେ ଭଗବାନଙ୍କ ନିକଟରେ, ରାଧାରାଣୀଙ୍କ ନିକଟରେ ଏବଂ ମୋର ଗୁରୁଦେବ ଗୁରୁ ବୈଷ୍ଣବଙ୍କ ପାଦ କମଳରେ ପ୍ରଣତି ଜଣାଇ କିଛି ମହାପ୍ରଭୁଙ୍କର ସଙ୍ଗୀତ ରଖିବି ଆପଣଙ୍କ ପାଖରେ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ ଜୟ ଗୌର ନିତାଇ। ଜୟ ଜଗନ୍ନାଥ ଜୟ ବଳଦେବ, ସୁଭଦ୍ରା ମା ଦେବୀ ଜୟ ସୁଦର୍ଶନ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରେ କୃଷ୍ଣ। ଆଜିର ଏହି ପବିତ୍ର ପୁତ୍ରଦା ଏକାଦଶୀରେ ସମସ୍ତଙ୍କୁ ପାଇଁ ମହାପ୍ରଭୁଙ୍କ ପାଖରେ ମୋର ନିବେଦନ, ସମସ୍ତେ ଆଜିର ଯେଉଁ ଏକାଦଶୀ ବ୍ରତ ପାଳନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ମନ ଶୁଦ୍ଧ ଆଉ ପବିତ୍ରତା। ଆଉ ମହାପ୍ରଭୁଙ୍କର ମୁଖ୍ୟ ପ୍ରାଧାନ୍ୟ ହେଲା ସଂକୀର୍ତ୍ତନ ଆଉ ନୃତ୍ୟ। ମହାପ୍ରଭୁ ବହୁତ ଭଲ ପାଆନ୍ତି, କାରଣ ଏ ଜଗତକୁ, ସାରା ବିଶ୍ୱକୁ ପରମାତ୍ମା ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ତାଙ୍କୁ ଆଉ କୌଣସି ମାଧ୍ୟମରେ ଆମେ ସନ୍ତୁଷ୍ଟ କରିପାରିବାନି। ଭଗବାନ କହୁଛନ୍ତି, ମୋତେ ଭକ୍ତ କେବଳ ତାର ଭକ୍ତି ଭାବ ବନ୍ଧାରେ, ଭକ୍ତିରେ, ତାର ସ୍ନେହ ମମତାରେ ମୋତେ ବାନ୍ଧୁ। ଯେମିତି ଗୋଟେ ମା ତାର ପୁଅକୁ ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ ଭଲ ପାଏ, ସେମିତି ଭଗବାନ କହୁଛନ୍ତି ଭକ୍ତ ମୋତେ ସେଇଭଳି ସ୍ନେହ, ଶ୍ରଦ୍ଧା ଆଉ ପ୍ରେମ କରୁ। ଯେମିତି ଆମେ ଭୌତିକ ଦୁନିଆରେ ଏଇ ମା ଆଉ ପୁଅ ଭିତରେ ଯେଉଁ ସମ୍ପର୍କଟା ରହୁଛି, ଯେତେ ପୁଅ ଯେତେ ରାଗିଲେ ବି, ଯେତେ ରୁଷିଲେ ବି, ମା ସବୁବେଳେ ତାକୁ କୋଳେଇ ନିଏ, ତାର କିଛି ସ୍ୱାର୍ଥ ନଥାଏ। ଆଉ ସେମିତି ଭଗବାନଙ୍କର କିଛି ଏଠି ଏ ଦୁନିଆରେ ସ୍ୱାର୍ଥ ନାହିଁ, ସର୍ତ୍ତ ନାହିଁ କିଛି। ସେଇଭଳି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଆଉ ଆଜିର ଏଇ ପବିତ୍ର ଏକାଦଶୀରେ ମୋର ସମସ୍ତଙ୍କୁ ନିବେଦନ, ଭଗବାନଙ୍କ ପ୍ରତି ସମସ୍ତ ସବୁ ଏଇ ଦୁନିଆ ଜଗତରେ ଯାହାଙ୍କ ପ୍ରତି ଆମର ପ୍ରୀତି ଅଛି, ସେ ପ୍ରୀତି ରଖିଲେ ଆମେ ଶେଷରେ ଆମେ ଦୁଃଖ ମିଳିବ ନା, କାରଣ ସମସ୍ତେ ଦୁନିଆରେ ବନ୍ଧନ ଭିତରେ ରହୁଛନ୍ତି, କିନ୍ତୁ ସମସ୍ତେ କେହି କାହା ପାଇଁ ସାକ୍ରିଫାଇସ୍ ସେତିକି ଦେଇପାରୁନାହାନ୍ତିନି। ଆଉ ଯଦି ଜଣେ କିଏ ଦେହତ୍ୟାଗ କରୁଛି, ଆମେ ଦୁଃଖ ଆଳାପ କରୁଛେ, ବହୁତ ମନ ଦୁଃଖ କରୁଛେ। ଏଇ ଦୁଃଖ କଷ୍ଟ ଆସିବନି। କେତେବେଳେ ଆସିବନି? ଯେତେବେଳେ ଆତ୍ମସମର୍ପଣ ଗୋଟେ ଭକ୍ତ ଭଗବାନ ପାଖରେ ପ୍ରୀତି ଭାବ ରଖିବ, ଯେ ମହାପ୍ରଭୁଙ୍କୁ ଖାଲି କହିବ ଯେ ମହାପ୍ରଭୁ, ମୋର ସବୁ ଭାବ ବନ୍ଧନ ତୁଟିଯାଉ, କିନ୍ତୁ ଆପଣଙ୍କ ସହିତ ସବୁବେଳେ ଏମିତି ଯୁଗ ଯୁଗ ପାଇଁ ମୋର ଏମିତି ଭାବ ପ୍ରୀତି ଆପଣଙ୍କ ପାଖରେ ଥାଉ। ଏବଂ ଆଉ ଗୋଟେ ଗୁରୁ ବୈଷ୍ଣବଙ୍କ ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ମମତା ରଖିବା ଉଚିତ। ଗୁରୁ ମାଧ୍ୟମରେ ହିଁ ଭଗବାନଙ୍କୁ ଆମେ ଜାଣିପାରିବା, ପରିଚିତ କରିବା, କାରଣ ଗୁରୁ ମାଧ୍ୟମରେ ହିଁ ଆମେ ପରମାତ୍ମାଙ୍କ ବିଷୟରେ ଜାଣିପାରିବା, କାରଣ ଆମର ସେତିକି ଜ୍ଞାନ ନଥାଏ। ଗୁରୁ ମାଧ୍ୟମରେ ଆମେ ଭଗବାନଙ୍କର ସତ୍ୟକୁ, ଭଗବାନଙ୍କର ଏ ଚିନ୍ମୟ ଜଗତକୁ ଆମେ ଜାଣିପାରିବା, ବୁଝିପାରିବା। ଆଶା କରୁଛି ଆପଣ ମୋର ଏଇ ଭକ୍ତି ଭାବର କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଜଣେଇବେ। ହରେ କୃଷ୍ଣ।